ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଳିଆଖୁଜି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ସାହିର ବିବାଦରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସ୍କୁଲ ଯିବାକୁ ରାସ୍ତା ନଥିବା ଯୋଗୁଁ ରାସ୍ତାରେ ବସି ପାଠ ପଢିଛନ୍ତି ଛାତ୍ରଛାତ୍ରୀ। ଘଟଣାକୁ ନେଇ ପ୍ରଶାସନ ମଧ୍ୟ ସମାଧାନ ନିମନ୍ତେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ତେବେ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଥିବା ବେଳେ ଘଟଣାକୁ ନେଇ ଛାତ୍ରଛାତ୍ରୀ ଏବଂ ଉଭୟ ଗୋଷ୍ଠୀର ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ଏପରି ଅବସ୍ଥାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଉଭୟ ଗୋଷ୍ଠୀର ବିବାଦ ଯୋଗୁଁ ଏଭଳି ଘଟଣା ଉପୁଜିଛି, ଯାହାଫଳରେ ଆଜି ରାସ୍ତାରେ ଛାତ୍ରଛାତ୍ରୀ ବସିଛନ୍ତି, ଏଥିରେ ଆମର କୌଣସି କହିବାର ନାହିଁ। ସେପଟେ ରାସ୍ତାର ବାରମ୍ବାର ଘର ନିମନ୍ତେ ଯାତାୟାତରେ ବାଧା ଉପୁଜୁଛି। ଘଟଣାକୁ ନେଇ ଅନେକ ବାର ଉଭୟ ଗୋଷ୍ଠୀ ବୈଠକ କରାଯାଇଥିଲେ ସୁଦ୍ଧା କୌଣସି ନିଷ୍ପତ୍ତି ବାହାରି ପାରିନି। ରାସ୍ତାରେ ଘର ନିର୍ମାଣ ଯୋଗୁଁ ରାସ୍ତା ଅଣଓସାରିଆ ହେଉଛି ଏବଂ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ଯିବା ଆସିବାରେ ସମସ୍ୟା ହେଉଛି। ତେଣୁ ରାସ୍ତା ଅବରୋଧ କରାଯାଇଛି ବୋଲି କହିଛନ୍ତି ଅବରୋଧ ଗୋଷ୍ଠୀ। ସେପଟେ ଘର ନିର୍ମାଣ କରୁଥିବା ଲୋକେ ମୋ ପଟା ଜାଗାରେ ଘର ନିର୍ମାଣ କରୁଛି ବୋଲି କହି ପ୍ରତିକ୍ରିୟା ଦେଇଛନ୍ତି।
ପରିଚୟ ଟିକେ ଦିଅ।
ସାର୍, ମୋ ନାଁ ହେଉଛି ତମନ୍ନା ବ୍ରାଲିକା। ମୋର ନିଜ ଘର କଥା କହିବି?
ନାଇଁ, କ'ଣ ଦାୟିତ୍ୱରେ କ'ଣ?
ନାଇଁ, ମୁଁ ମୋର ସ୍କୁଲର ପ୍ରଧାନ ଶିକ୍ଷକ ଅଛି। ଆଉ କ'ଣ ସ୍କୁଲ ମ୍ୟାଟର କଥା?
ସ୍କୁଲ ମ୍ୟାଟର କ'ଣ ହେଇଛି? ପିଲାମାନେ ସେଠି ବସିଛନ୍ତି।
ସ୍କୁଲ ପିଲାମାନେ ଯାଇଛନ୍ତି, ସେଟା ଆମକୁ ଜଣା ନାହିଁ। ପ୍ରକୃତରେ ଏଇଟା ଗାଁ ଗାଁ ଭିତରେ ତାଙ୍କ ତାଙ୍କ ମ୍ୟାଟରଟା, କିନ୍ତୁ ତାଙ୍କ ବାପା ମା ସେ ପିଲାମାନଙ୍କୁ ଧରିକି କ'ଣ ବସେଇଥିବେ ସେଟା। ପିଲାମାନଙ୍କୁ ଆମେ ସକାଳଠୁ କହିଲୁ ଆସରେ, ଆଉ କ'ଣ ପାଇଁ ବୋଲେ, ନାଇଁ, ଆମ ବାପା ମା ମାନେ ବାଟରେ ଏମିତି ଏମିତି କରିଦେଇଛନ୍ତି ଆଉ ଆମକୁ ବସେଇଛନ୍ତି। ଆଉ କ'ଣ ପାଇଁ? ନାଇଁ, ସେ ସ୍କୁଲକୁ ଆସିବା ବାଟଟା ବନ୍ଦ କରିଦେଇଛନ୍ତି, ସେଥିପାଇଁ ବାପା ମା ଆମମାନଙ୍କୁ ସେଠି ବସେଇଛନ୍ତି।
ବାଟ କିଏ ବନ୍ଦ କରିଛି?
ସେଟା ମୁଁ ଜାଣିନି। ସେଟା ଗାଁ ଲୋକଙ୍କ ତାଙ୍କ ତାଙ୍କ ଭିତରେ, ଦି ପାର୍ଟି ଭିତରେ, ତାଙ୍କ ଭିତରେ ସେଟା ଡିସ୍ପ୍ୟୁଟରେ କୋଉ ଘର ହେଇଛି କି ଦ୍ୱାର ହେଇଛି କି ରାସ୍ତା କ'ଣ ହେଇଛି କି, ସେ କଥା ତାଙ୍କେ ବୁଝିବେ। ସେ ମ୍ୟାଟରଟା ମୁଁ ଜାଣିନି।
ଆଚ୍ଛା ଆଜ୍ଞା, ଆପଣ କେତେ ଜଣ ଟିଚର ଅଛ ସବୁ?
ଏଠି ଆମେ ପାଞ୍ଚ ଜଣ ଅଛୁ।
ଆଚ୍ଛା, ବାଟ ତ ବନ୍ଦ ହେଲା, ପିଲା କୋଉ ପଟରୁ ଆଇବେ ସେଟା ତ ଅନ୍ୟ କଥା, ଗାଁ କଥା।
ସେଟା
କିନ୍ତୁ ଆପଣଙ୍କର ହିସାବରେ ଜଣେ ହେଲେ ଟିଚର ସେଠିକୁ ଯାଇ ପିଲାମାନଙ୍କୁ ପଢ଼ାଇବା ହିସାବରେ ଗାଁ ଗାଁ କ'ଣ ହେଲେ ହେଲେ ଆମେ ଆମ କର୍ତ୍ତବ୍ୟ କରିବୁ, ସେ କଥା ଭାବୁଛନ୍ତି।
ସେଟା ଆମେ ପିଲାଙ୍କୁ ବି କହିଲୁ, ଯାଇକି କହିଲୁ, ନାଇଁ, ଆମ ବାପା ମା ମନା କରୁଛନ୍ତି। ତଥାପି ଏଠି ଆସିଥିବା ପିଲାଙ୍କୁ ମଧ୍ୟ ସେ ଅଧିକାଂଶ ପିଲା ନେଇକି ଇଏ କରେଇଦେଲେ, ସେଠି ଏଙ୍ଗେଜ କରେଇଦେଲେ।
ଦେଖନ୍ତୁ, ସ୍କୁଲରେ କୌଣସି ପିଲା ନାହିଁ।
ଅଛନ୍ତି ପିଲା।
ସେଠି ଅନ୍ୟ ପିଲା, ବେଶୀ ପିଲା ଅଛନ୍ତି।
ପିଲା ସେଠି ଅଛନ୍ତି।
ଅଛନ୍ତି।
କିନ୍ତୁ ଏଠି ବି ଅଛନ୍ତି।
ଟିଚର ଗୋଟେ ହେଲେ ଯାଇ ତ ଯୋଉଟା ହେଲେ ହେଲା ବୋଲି ଗୋଟେ ହେଲେ ଟିଚର ଯାଇ ତ ପିଲାମାନଙ୍କୁ ସେଠି ପଢ଼ା ଲେଖା କରିବା ପାଇଁ କ'ଣ ଗୋଟେ ବ୍ୟବସ୍ଥା
ନାଇଁ, ସେଟା ତ ପିଲାଙ୍କୁ ଆମେ ବୁଝେଇଲୁ, ଆସରେ ତମର ଏଠି କିଛି ଡ୍ୟୁଟି ନାହିଁ, ସେଟା ଗାଁ ଗାଁ ଭିତରେ ତାଙ୍କେ ସମାଧାନ କରିବେ, ତାଙ୍କ କଥା ତାଙ୍କେ ବୁଝିବେ। ତମର ପାଠ ପଢେଇବା କଥା ଏଠି ନାହିଁ କି ତମ ପାଇଁ ବୋଲିକି ଟିକେ ଅନଶନ କରିବା ପାଇଁ କୌଣସି ଏଠି ଇଏ ନାହିଁ। ଆମର କାମ ଆମେ କରିବା, ତମ ଏଠି ଆସିକି ପାଠ ପଢ। ନାଇଁ ଆଜ୍ଞା, ବାପା ମା ଯାହା କହିବେ ସେ ଅନୁସାରେ ଆମେ ଏଠି ଇଏ କରିବୁ, ସେଟା ସମାଧାନ ହେଲେ ଏକା ଆମେ ଆସିବୁ। ପିଲା ସବୁ ଆସିବା, ପିଲା ବି କେତେଟା ପିଲା ବି ସେଠିକି ପଳେଇବେ।
ଏ କଥା ନାହିଁ, ମେନ୍ ହେଲା ରାସ୍ତା ଥିଲେ ତ ଆଇବେ, ରାସ୍ତା ନାହିଁ ସେଠି ବସି ପଡୁଛନ୍ତି। ଆପଣ ତ ଯାଇ ପଢେଇବା କଥା ନା ସେଠି।
ସେ ରାସ୍ତାରେ ଆମକୁ ସେମିତି ଇନଷ୍ଟ୍ରକ୍ସନ କିଛି ନାହିଁ ସାର୍। ସେଠି ଯୋଉଠି ଅବରୋଧ ହେଇଛି ସେଠି ଯାଇକି ଆମର ସେ ନିୟମ ନାହିଁ। ଆମର ଯୋଉ ଅନୁଷ୍ଠାନ ଯାହା ନିୟମ ଅଛି ସେ ଅନୁସାରେ ଆମେ ଏଠି ପାଠ ପଢେଇବୁ, ବୁଝିଲେ ନା?
ଏ ବିଷୟରେ ବିଓକୁ ଜଣେଇଲ କି?
ବିଓକୁ ଆମେ କାହିଁ ଜଣେଇନୁ।
କେମିତି?
ସେଟା ଗାଁରେ ଯୋଉ କାମ ହେଇଛି ତାଙ୍କ ତାଙ୍କ ଭିତରେ ସମାଧାନ କରିକି ତାଙ୍କ କଥା ତାଙ୍କେ ବୁଝିବେ। ଯଦି ସେଇଟା ଶିକ୍ଷା ଉପରେ କୌଣସି କ'ଣ ହେଲା, କ'ଣ ପାଇଁ ଏମିତି ହେଇଛି ବୋଲି କହିଥିଲା, ଆମେ ବିଓଙ୍କୁ କି ନହେଲେ ଆମର ସିଆରସିଙ୍କୁ ଯାହା କିଛି କହିଥାନ୍ତୁ। ସେଇଟା ଗାଁ ଗାଁ ଭିତରେ ସେଇଟା ସମାଧାନ ହେବା କଥା ଆଜ୍ଞା। ସାଧାରଣ ରାସ୍ତାରେ ଗୋଟେ ଅବରୋଧ ହେଲେ ସେଟା ଆମ ଉପରେ ପକେଇବାଟା ଠିକ ନୁହେଁ।
ପୂର୍ଣ୍ଣମୀ କରିଆ।
କଣ ହେଇଛି ମା ଏଠି ଜାଗା ପାଇଁ ବୋଲିକି ତାଙ୍କେ ଅଭିଯୋଗ କରୁଛନ୍ତି? କଣ ତମର ପ୍ରମାଣପତ୍ର ଅଛି ଯେ କଣ ଅଛି ଏଠି ରାସ୍ତାକୁ ତ ଆପଣଙ୍କର ଘର କାମକୁ ନେଇକି ସେମାନେ ବିରୋଧ କରୁଛନ୍ତି?
ତାଙ୍କେ କଣ ପାଇଁ ଏଇଟା ରାସ୍ତା ଗଭର୍ଣମେଣ୍ଟ ଆମକୁ ଦେଇଛନ୍ତି, ସରକାର ଦେଲେ। ଆମକୁ ଜାଗା ବାଡି ନଥିଲା, ସରକାର ଦେଲେ ଆମକୁ ଏଇଟା 2 ସେଣ୍ଟ ଜାଗା। ସେଇଟା ତାଙ୍କେ ଦାବି କରୁଛନ୍ତି ଯେ ଆମ ଘର ବି ଆସିନାହିଁ, ଆମ ପିଲା ଛୁଆ ତିନିଟାକୁ ଶିଖିଲେ ନଛି, ଆମେ ଏତେ ଅସୁବିଧାରେ ଅଛୁ। ଆମକୁ ସମିତି ଜାଣୁନାହାନ୍ତି କି ସରପଞ୍ଚ ନାହିଁ କି କିଏ ବି ଆମକୁ ଜାଣୁନାହାନ୍ତି। ଆମେ ମାସକୁ ମାସକୁ ବ୍ଲଡ ଚଢା ହଉଛି ଆମକୁ। ସରକାର ହେତେଇ କରି 2 ସେଣ୍ଟ ଜାଗା ଦେଇଛନ୍ତି। ଏଇଟା ରାସ୍ତା ପାଇଁ ତାଙ୍କେ ଦାବି କରୁଛନ୍ତି। ତାଙ୍କ ରାସ୍ତା ତାଙ୍କରକୁ ଛାଡି ଦେଇକି ଆମରଟା ଆମେ ନିଜ ପଇସାରେ ଆମେ ବାନ୍ଧୁଛୁ। ଆଗରେ ଛୋଟ କୁଡ଼ିଆ ଥିଲା।
କାହିଁକି ସେ ଛୁଟି କୁଡ଼ିଆକୁ ଭାଙ୍ଗିକି ଏବେ ବଡ କରି ତାଙ୍କେ ବାନ୍ଧୁଛନ୍ତି ବୋଲି କହୁଛନ୍ତି। ଆମେ କାହାର ଉନ୍ନତି ଆମେ କିଛି ଚାହୁଁନାହିଁ। ମୋ ସ୍ୱାମୀ ଡ୍ରାଇଭର ହେଇଛନ୍ତି, ତାଙ୍କେ ଘର ବୋଲି ଥାଉନାହାନ୍ତି, ତାଙ୍କେ ଖାଲି ଗାଡି ଚଲାଉଛନ୍ତି।
ଆଚ୍ଛା, ଏ ଜାଗାର ପଟା ପୁସ୍ତକ ଅଛି?
ହଁ, ଅଛି। ଆଉ 2 ସେଣ୍ଟ ଜାଗା ଦେଇଛନ୍ତି ସରକାର, ସେଇଟା ପାଇଁ ଦାବି କରୁଛନ୍ତି ଆଉ ତାଙ୍କେ ସେମିତି କରୁଛନ୍ତି।
ହେଲେ ଏଇଟା ତମ ଜାଗାରେ ତମ ଘର ବାନ୍ଧୁଛ?
ହଁ, ନିଜ ଜାଗାରେ ଆମେ ବାନ୍ଧୁଛୁ।
ଆପଣଙ୍କ ନାଁ, ଗାଁ ଟିକେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜଗବନ୍ଧୁ, ମୋ ଗାଁ ହେଉଛି ଡାଲିଆକୁଜି।
କଣ ହେଇଛି ଆଜ୍ଞା, ଘଟଣା କଣ ହେଇଛି?
କଣ ବୋଇଲେ ଆଜ୍ଞା, ପୂର୍ବ ପୁରୁଷରୁ ରାସ୍ତାଘାଟ ଆମର ଅଛି, ଜେଜେ ଗୋସାଇଁ ଉପରୁ ଅମଳରୁ ଅଛି। ହେଲେ କଣ ବୋଇଲେ ରାସ୍ତାଟା ଆମକୁ ପୁରା ଛୋଟିଆ ହେଇଯାଉଛି। ତା ବାଦେ ଆମେ ଚାରି ପାଞ୍ଚ ଥର ମିଟିଂ ବସିଲୁ, ରାସ୍ତା ପୁରା ସକର ହେଇଯାଉଛି, ପୁରା ସାନ ହେଇଯାଉଛି ରାସ୍ତାଟା। ଆଉ ରାସ୍ତାରେ କି ପାଇଁ ଘର ଦ୍ୱାର ଟିକେ ବାନ୍ଧୁଛ, ରାସ୍ତା ଟିକେ ବଡ କରି ଛାଡ଼। ନାଇଁ, ଆମର ଜାଗା ଆମର ବାଡି ବୋଲୁଛନ୍ତି। ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛି। ରାତି ବିକାଳେ କୋଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗୋଟେ ଆଇଲେ ବି ଅସୁବିଧା ପଡୁଛି। ଗୋଟେ ପେସେଣ୍ଟ ଆଣିବା ପାଇଁ ଗାଈ ଗୋରୁ ଯାକ ସେ ବାଟରେ ବି ବାନ୍ଧି ଦଉଛନ୍ତି, ଆମକୁ ଟିକେ ଅସୁବିଧା ହଉଛି। ସେ ପାଇଁ ବୋଲି ଆମେ ଟିକେ ସେ ଗୋଟେ ପିଲର ଗାତ ଟିକେ ଗୋଟେ କଣ ଗୁଛେଇ ଦିଅ ବୋଲି କହୁଛୁ। ତାପରେ ନାଇଁ, ଆମର ଜାଗା ଆମେ ବାନ୍ଧିବୁ ଏମିତି କହୁଛନ୍ତି। ତାପରେ ସେଇଟା ପାଇଁ ଆମେ ଯିବା ପାଇଁ ତ ରାସ୍ତା ନାହିଁ, ଆମେ କୁଆଡେ ଯିବା? ହଉ, ଇଆଡେ ଗେଟ୍ ବନ୍ଦ କରବା, ଇଆଡେ ଆମେ ଯିବା। ଆମେ ଏ ରାସ୍ତାରେ ଯାଉଛୁ, ହୁଡି ରାସ୍ତାରେ। ଏତିକି ଆଜ୍ଞା, ଆଉ କଣ କହିବାର ଅଛି? ଆଉ କିଛି ତ ଆମର ତାଙ୍କ ସହିତ ହଟା ନାହିଁ, ପାଟି ନାହିଁ। ଚାରି ପାଞ୍ଚ ଥର ମିଟିଂ ପଞ୍ଚାୟତ ବି କଲୁ ସେ ରାସ୍ତା ପାଇଁ ବୋଲିକିନା, ତ ଆମର ପୁରା ରାସ୍ତାକୁ ଘର ଦ୍ୱାର ଧରି ଆଉଛୁ। ଏତିକି, ଆଉ କିଛି କହିବାର ଅଧିକାର ବି ଆମର ନାହିଁ।
ମିଟିଂରେ କଣ ନିଷ୍ପତ୍ତି?
ମିଟିଂ କଣ ବୋଲେ ସେ ରାସ୍ତା ପାଇଁ ମିଟିଂ ପଞ୍ଚାୟତ ହେଲା। ଦୁଇ ତିନି ଥର। କଣ କହିଲେ ବୋଲେ, ଦେଖ, ରାସ୍ତାରେ କି ପାଇଁ ଘର ଦ୍ୱାର ବାନ୍ଧୁଛ, ଆଉ ରାସ୍ତା ଟିକେ ବଡ ଥିଲେ ଭଲ, ତମ ପାଇଁ ଭଲ, ଆମ ପାଇଁ ଭଲ। ଆଗେଠୁ ତ ଆମେ ଏଇ ଚାରି ପାଞ୍ଚଟା ସାଇଁ ଗୋଟେ ଏକାନ୍ତ ହେଇକି ଅଛୁ, ଗୋଟେ ମାର ପିଲା ଭଳିଆ। ଏବେ କାହିଁକି ଆମେ କଳ ସୃଷ୍ଟି କରିବୁ? ଆମେ କଳ ସୃଷ୍ଟି କିଛି ଦରକାର ନାହିଁ ଆଜ୍ଞା, ଲୋକର ସହିତ ଝଗଡ଼ା ପାତି ଦରକାର ନାହିଁ। ଆମେ ଖାଲି ଯିବା ପାଇଁ ଆଇବା ପାଇଁ ଟିକେ ରାସ୍ତା ଦରକାର, ଏତିକି ଆଜ୍ଞା, ଖାଲି ରାସ୍ତା।
ମୁଖ୍ୟ ଦାବି ସେଟା?
ହଁ, ସେଟା ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ସେ ଘର ଦେଖ, ଟିକେ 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 ପୁରା ରାସ୍ତାଟା ପୁରା ଚଉଡ଼ା ଥିଲା, ଏବେ ଟିକେ ଟିକେ ପୁରା ଛୋଟ ହେଇଗଲା ଆଜ୍ଞା, ପୁରା ସାନ ହେଇଗଲା। ଛୋଟିଆ ବାଇକ୍ ଗୋଟେ ଆଇବା ପାଇଁ ବି କଷ୍ଟ ହେଇଯାଉଛି। ତ ଆମେ ଏବେ ନୂଆ ରାସ୍ତା ମାଗୁଛୁ କି ଆଜ୍ଞା? ପୂର୍ବ ପୁରୁଷର ଅଛି କି ଏବେ ନୂଆ ରାସ୍ତା ମାଗୁଥିଲେ ଆମକୁ କହିବେ ତାଙ୍କେ।
ମୋ ନାଁ ସନ୍ତ ବାଗ, ଆମ ଗ୍ରାମର ନାଁ ହେଉଛି ଡାଲିଆଖୁଜି, ଜିପି ଡାଲିଆଖୁଜି, ବ୍ଲକ ବିଷମ କଟକ। ଘଟଣା ଆମେ ଆଜି ଶୁଣିବା ପାଇଁ ଯାଉଛୁ ଯେ ପିଲାମାନେ 3 ଦିନ ହେଲାଣି ଆଉ ଆମକୁ ରାସ୍ତାଟା ବନ୍ଦ କରିଦେଇଛନ୍ତି, ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଇଯାଉଛୁ ବୋଲିକରି କହୁଛନ୍ତି। ଆଜି ଶୁଣା ଉଦ୍ଦେଶ୍ୟ ତ ଆମେ କିଛି ଜାଣିନାହିଁ, ତାଙ୍କ ସେମାନେ ରାସ୍ତା ବନ୍ଦ କରିଛନ୍ତି। ଆଉ ଗୋଟେ ଉଦ୍ଦେଶ୍ୟ କଣ ବୋଲେ, ଏବେ ଧରିନିଅ ଜଣେ ଲୋକର ପଠା ଅଛି, ତାଙ୍କ ନିଜସ୍ୱ ଜାଗାରେ ତାଙ୍କେ ଘର ବାନ୍ଧୁଛନ୍ତି, ବୁଝିଲେ କି? ଅକାରଣ ତାଙ୍କେ ଗୋଟେ ବିରୋଧ କରିକି ସେଇଟା ନେଇକି ସେମାନେ ଗୋଟେ ଧାରଣା କରିକି ରାସ୍ତାକୁ ଗାତ ଖୋଲିକି ସେମାନେ ବାଡ଼ଟା ବିଡ଼ିକି ବେକାର ସ୍କୁଲ ପିଲାମାନଙ୍କୁ ହଇରାଣ କରୁଛନ୍ତି। 3 ଦିନ ହେଲାଣି ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ରାସ୍ତାରେ ତ ତାଙ୍କ ପଠା ଜାଗାରେ କରୁଛନ୍ତି, ରାସ୍ତା ତ ଅଛି ଆମର ଅଲରେଡି ନା, କିଛି ନହେଲେ ବି 15 ଫୁଟ ଗ୍ୟାପ୍ ଅଛି। 15 ଫୁଟ ଗ୍ୟାପ୍ରେ ତ ଆପଣ ଜାଣିଛନ୍ତି ପଲ୍ଲୀ ଗାଁରେ କ'ଣ କେମିତି ଯିବ ଗାଡ଼ି? ଗାଡ଼ି ତ ଆରାମରେ ଯାଉଛି ନା।
ଜାତି ଘୃଣା କରିକିନା ଏମିତି ତାଙ୍କେ ବାଟ ଚୁଣ୍ଡି ଦେଲେ, ଆଉ ଖାଇବା ପାଇଁ ବି ଭଲସେ ଦଉନାହାନ୍ତି। ପାଠ ପଢାଉଛନ୍ତି ଖାଲି ଏସସି ଲୋକକୁ, ଆଉ ଆମକୁ ଜାତି ଘୃଣା କରିକିନା ପାଣି ବି ଛାଡୁନାହାନ୍ତି, ଭଲସେ ପାଠ ବି ପଢାଉନାହାନ୍ତି। ତାଙ୍କର ସାର୍ ଲୋକ କା ସେମିତି କରୁଛନ୍ତି, ସାର୍କୁ ବି ଅଟକେଇ ଦଉଛନ୍ତି ଅଧା ଅଧା।
କେତେ ଦିନ ହେଲାଣି ଏଠି ବସି?
3 ଦିନ।
ମାଷ୍ଟର କିଏ ଆସୁନାହାନ୍ତି?
ନାହାନ୍ତି।
କଣ କହୁଛନ୍ତି ମାଷ୍ଟର ମାନେ?
ତାଙ୍କେ ଡରିକିନା ରହିଯାଉଛନ୍ତି, ମାରି ମୁରା ଦେବେ ବୋଲି।
ତମ ପାଠ ପଢା ଅସୁବିଧା ହଉଛି?
ହଁ, ବହୁତ ଅସୁବିଧା ହଉଛି। ଏ ଯିବା ପାଇଁ ବି ବାଟ ଅସୁବିଧା ହଉଛି, ଆଉ ଏମିତି ପାଠ ବି ଭଲସେ ପଢା ନାହିଁ। ଏତିକା ବସୁଛୁ ଆଉ ପଳେଇ ଯାଉଛୁ।
ମୋ ନାଁ ହେଉଛି ଅମିତ ବାଗ, ଆମର ଗାଁର ନାଁ ହେଉଛି ଢାଲିଆକୁଜି।
ଆଚ୍ଛା, କଣ ହେଇଛି ବାବୁ, ଘଟଣା କଣ ହେଇଛି? କେତେ ଦିନ ହେଲା ଏଠି ବସୁଛ?
3 ଦିନ। ତାଙ୍କେ ଘୃଣା କରିଲା ଆଉ ବାଣ୍ଟ ଚୁଟି ଦେଲେ, ପାଣି ବି ପାଇଁ ଦଉନାହିଁ, ଖାଇବା ପାଇଁ ବି ଭଲସେ ଦଉନାହିଁ। ତାପରେ ମାଷ୍ଟର ମାନେ କିନା ପଢ଼େଇ ଆଇଲେ ଡରିକି ଡରୁଛନ୍ତି। ତାପରେ ତମ କ୍ଲାସକୁ ଗଲେ ହବ ନାହିଁ କି ବୋଲୁଛନ୍ତି। ତାପରେ ଡରଉଛନ୍ତି ମାରିବା ପାଇଁ, ତାପରେ ଡରଉଛନ୍ତି। ତାପରେ କି ନାଇଁ ସେ ସାର୍ ଆଙ୍କରକୁ ପଢ଼େଇ ଆସ ସାର୍ ବୋଲେ, ନାଇଁ ରେ, ତାଙ୍କେ ଡରଉଛନ୍ତି ବୋଲୁଛନ୍ତି। ହଉ ହେଲେ ବୋଲୁଛନ୍ତି, ଆଉ ଆସୁନାହିଁ ସାର୍ ଆଙ୍କେ। 10ଟାରୁ 4ଟା ଯାଏ ଏଇଠି ଆଉ ବସିଥାଉଛୁ।
ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।